ପଟ୍ଟାମୁଣ୍ଡାଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଶ୍ରୀରାମ ମନ୍ଦିର ପରିସରରେ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମହାରାଜ ସନ୍ଥ ଅମୃତାନନ୍ଦ ଯୋଗଦେଇ ହିନ୍ଦୁ ସମାଜକୁ ଏକତ୍ରିତ ଓ ସୁସଂଗଠିତ କରିବାର ଆହ୍ୱାନ ଦେଇଥିଲେ। ଭାରତୀୟ ସଂସ୍କୃତି, ହିନ୍ଦୁ ଧର୍ମ, ପରମ୍ପରା ଓ ମୂଲ୍ୟବୋଧର ସୁରକ୍ଷା ଓ ପ୍ରଚାର ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଯୁବପିଢ଼ିଙ୍କୁ ସଂସ୍କୃତି ଓ ନୀତିଶିକ୍ଷା ପ୍ରତି ଆକୃଷ୍ଟ କରିବା ଏବଂ ଧର୍ମୀୟ ଉତ୍ସବ ଓ ସଭା ସମାବେଶରେ ସାମାଜିକ ସଚେତନତା ବୃଦ୍ଧି କରିବା ଆବଶ୍ୟକ। ସମାଜରେ ଶାନ୍ତି, ସମନ୍ୱୟ ଓ ସଦ୍ଭାବ ବଜାୟ ରଖିବା ଏବଂ ସେବାମୂଳକ କାର୍ଯ୍ୟ ଜରିଆରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଭାରତୀୟ ସଂସ୍କୃତିର ଅନ୍ୟତମ ମହାନ ଦିଗ।
ଶାସ୍ତ୍ର ସୁନ୍ଦର ଭାବରେ ଅବଗାହନ କରୁଛନ୍ତି, ଭିନ୍ନତା ସ୍ୱୈକମେବ ଅସ୍ମାକಂ ସଂସ୍କୃତି। ବିଭିନ୍ନତା ମଧ୍ୟରେ ଏକତା ହେଉଛି ଭାରତୀୟ ମାନଙ୍କର ସଂସ୍କୃତି। କିନ୍ତୁ 712 ପରେ ଯେତେବେଳେ ବିଧର୍ମୀମାନେ ଭାରତବର୍ଷରେ ଆକ୍ରମଣ କରିଛନ୍ତି, ସେ କୌଣସି କୌଣସି ପ୍ରକାରରେ ଚେଷ୍ଟା କରିଛନ୍ତି ଭାରତୀୟ ମାନଙ୍କ ଭିତରେ ବିଭାଜନ କରିବା ପାଇଁ। ଏଠି ଇଂରେଜ ମାନେ ଆସିଛନ୍ତି, ମୋଗଲ ମାନେ ଆସିଛନ୍ତି, କୁଷାଣ ମାନେ ଆସିଛନ୍ତି, ମୋଗଲ ମାନେ ଆସିଛନ୍ତି, ସମସ୍ତେ ମାନେ। କିନ୍ତୁ ଭାରତ ସର୍ବଦା ହିନ୍ଦୁମାନେ ଏକତ୍ରିତ ଥିଲେ, ଆଜି ମଧ୍ୟ ଏକତ୍ରିତ ଅଛନ୍ତି, ଆଗକୁ ମଧ୍ୟ ଏକତ୍ରିତ ରହିବେ। କିନ୍ତୁ ଯେମିତି ଅଇନା ଉପରେ ଧୂଳି ପଡିଗଲେ ମୁହଁ ଦେଖାଯାଏନି, ସେମିତି କୌଣସି ନା କୌଣସି ପ୍ରକାର ହିନ୍ଦୁମାନେ ନିଜକୁ ଜାଣିପାରୁନାହାନ୍ତି। ପାଶ୍ଚାତ୍ୟ ସଭ୍ୟତାରେ ପ୍ରଭାବରେ ପଡ଼ିକରି ଆମେ ନିଜର ବୈଦିକ ସନାତନ ସଂସ୍କୃତିକୁ ଭୁଲି ଯାଇଛେ। ତେଣୁ ପୁଣି ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ଯୋଉ ବିଶାଳ ହିନ୍ଦୁ ସମ୍ମିଳନୀ ଚାଲିଛି, ସମସ୍ତ ହିନ୍ଦୁ ମାନଙ୍କୁ ଜାଗ୍ରତ କରିବା ପାଇଁ, ସମସ୍ତ ହିନ୍ଦୁ ସିଂହ ମାନଙ୍କୁ ଜାଗ୍ରତ କରିବା ପାଇଁ ଆମେ ସମସ୍ତେ ସନାତନ ବୈଦିକ ହିନ୍ଦୁ, ଆମର କାର୍ଯ୍ୟ ହଉଛି ଏକତ୍ରିତ ହେଇ ରହିବା। ଆଗକୁ ଭାରତ ବର୍ଷରେ ଲକ୍ଷ ଲକ୍ଷ ଗୁରୁକୁଳ ପୁନଃ ନିର୍ମାଣ ହବ। ପୁଣି ଏଇ ମାଟିରେ ଭଗବାନ ରାମ, ଛତ୍ରପତି ଶିବାଜୀ, ମହାରାଣା ପ୍ରତାପର ଜନ୍ମ ହବ। ଏଇ ମାଟିରେ ସବୁ ନାରୀମାନେ ମଧ୍ୟ ବୁଝିପାରିବେ ଆମେ ସୀତା ବୋଲି, ସବୁ ପିଲାମାନେ ବୁଝିପାରିବେ ଆମେ ରାମ ବୋଲି। ଯୋଉ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ପ୍ରତ୍ୟେକ ଶିଳା ହଉଛି ଶାଳଗ୍ରାମ, ପ୍ରତ୍ୟେକ ନାରୀ ହଉଛି ସୀତା, ପ୍ରତ୍ୟେକ ପୁରୁଷ ହଉଛି ରାମଚନ୍ଦ୍ର। ଆମେ ସମସ୍ତେ ପାଶ୍ଚାତ୍ୟ ଶିକ୍ଷା ଅଧ୍ୟୟନ କରି ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ସନାତନ ବୈଦିକ ସଂସ୍କୃତିକୁ ଭୁଲି ଯାଇଛେ। କିନ୍ତୁ ଆଜି ସେ ସମୟ ଆସିଛି, ଆମେ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ସମସ୍ତ ହିନ୍ଦୁମାନେ ଏକତ୍ରିତ ହେବା ଆଉ ଭାରତ ବର୍ଷକୁ ହିନ୍ଦୁ ରାଷ୍ଟ୍ର କରିବା। ଜୟ ଶ୍ରୀରାମ, ଭାରତ ମାତା କି ଜୟ।
ବିପଦ ଓ ଦୁର୍ଯୋଗ ସମୟରେ ପରସ୍ପରକୁ ସହଯୋଗ କରିବା ମଧ୍ୟ ଏହି ସଂସ୍କୃତିର ଅନ୍ୟ ଏକ ଅଭିନ୍ନ ଅଙ୍ଗ ବୋଲି ସେ ବ୍ୟାଖ୍ୟା କରିଥିଲେ। ଶେଷରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।